ବ୍ଲକ ସାଜିଲା ପାଠଶାଳା। ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ବ୍ଲକ ପରିସରରେ ଆରମ୍ଭ ହେଲା ପାଠପଢ଼ା କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ, ବୁଦ୍ଧିଜୀବୀ ଓ ଜଳେଶ୍ୱର କଂଗ୍ରେସର କର୍ମକର୍ତ୍ତା। ଖବର ପାଇ ବ୍ଲକ ପରିସରରେ ପହଞ୍ଚିଲେ ଜଳେଶ୍ୱର ବିଇଓ, ଏବିଓ ଓ ଜଳେଶ୍ୱର ପୋଲିସ। ଏ ଦୃଶ୍ୟ ହେଉଛି ଜଳେଶ୍ୱର ବ୍ଲକର। ରାଜ୍ୟ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ଅନୁଯାୟୀ ବ୍ଲକର 10ଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ଏହାକୁ ବିରୋଧ କରି ଭିନ୍ନ ଢଙ୍ଗରେ ଜଳେଶ୍ୱର ବ୍ଲକ ପରିସରରେ ପ୍ରତିବାଦ କରାଯାଇଛି।
ଟୁ ଏଜୁକେସନ୍ ଆକ୍ଟ ଅଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କହୁଛି ଯେ ନେବରହୁଡ଼ ସ୍କୁଲରେ ପିଲା ପାଠ ପଢ଼ିବ। ନେବରହୁଡ଼ ସ୍କୁଲ ମାନେ କ'ଣ ନା ନିଜ ଘର ପାଖରେ ଥିବା, ଅଳ୍ପ ଦୂରରେ ଥିବା, ସେଠି ପାଠ ପଢ଼ିବ। ସେଇଟା ସରକାର ଆଇନ କରୁଛି ସେଇଟା। ଏଇଟା this an act. How can you deny it? How can you deny the right to education of the children? ଏ ପାଠଶାଳା ଚାଲିବ ଯେତେ ପର୍ଯ୍ୟନ୍ତ ଆମ ସ୍କୁଲକୁ, ପିଲାଙ୍କ ସ୍କୁଲକୁ ପିଲାଙ୍କୁ ଫେରେଇ ଦିଆ ନଯାଇଛି। ସହାନୁଭୂତିଶୀଳ ହୁଅନ୍ତୁ, ଏ ସ୍କୁଲ ଗୁଡ଼ିକୁ ବନ୍ଦ କରନ୍ତୁନି। ଗରିବ ପିଲା, ଆଦିବାସୀ ପିଲା, ତଫସିଲଭୁକ୍ତ ଜାତିର ପିଲା, ସେମାନଙ୍କୁ ବନ୍ଦ କରନ୍ତୁ ନାହିଁ।
ଓଡ଼ିଶା ସରକାର ଚକ୍ରାନ୍ତ କରିକିରି ସରକାରୀ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଆମ ବ୍ଲକରେ 10ଟି ବିଦ୍ୟାଳୟକୁ ପିଲା ନାହିଁ କହିକିରି ବନ୍ଦ କରିଛନ୍ତି। ଏଇ ଜାଗାରେ ଛତୁ ଫୁଟିଲା ଭଳି ପ୍ରାଇଭେଟ ସ୍କୁଲ ଗୁଡ଼ିକୁ ଅନୁମୋଦନ ଦିଆଯାଇଛି। ଆଜି ଚକ୍ରାନ୍ତ କରିକିରି ମୂର୍ଖ କରିଦେବା ପାଇଁ ପିଲାମାନଙ୍କୁ ଯେଉଁ ବ୍ୟବସ୍ଥା କରାଯାଉଛି, ଯେଉଁ 10ଟି ବିଦ୍ୟାଳୟ ବନ୍ଦ ହେଇଗଲା, ଏ ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ସହିତ ଯୋଡ଼ିଦେଲେ ଏଇ ଯେଉଁ କୋମଳମତି ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ସେମାନେ କିଲୋମିଟର 2 କିଲୋମିଟର ଦୂରରେ ଯାଇକରି ଶିକ୍ଷା ଗ୍ରହଣ କରିବା ସମ୍ଭବ ହୋଇପାରିବ ନାହିଁ। ସରକାରଙ୍କର ଏଥିରେ ଯଦି କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ଆଗାମୀ ଦିନରେ ତ ଆଇନଗତ ଆଶ୍ରୟ ଆମେ ନେବୁ, ଶିକ୍ଷକ ଅଭିଭାବକ ସଂଘ ପକ୍ଷରୁ ନିଆଯିବ। ତା ସହିତ ଆମେ ଏଇଭଳି କଥା ନେଇକରି ରାଜରାସ୍ତା ପୁଣି ଓହ୍ଲେଇବୁ।
ଚକବିଷ୍ଣୁ ପ୍ରାଥମିକ ବିଦ୍ୟାଳୟ ଉଠିଯିବା ଯୋଗୁରୁ ଆମେ ଏଠି ପାଠ ପଢ଼ିବୁ।
ଆମ ସ୍କୁଲ ଉଠିଯିବ, ଆମେ ଅନୁରୋଧ କରୁଛେ ସ୍କୁଲ ନ ଉଠୁ, ଆମ ସ୍କୁଲ ଆମକୁ ଫେରାଇ ଦିଅ, ଏଇଠି ପାଠ ପଢ଼ିବୁ।
ବନ୍ଦ ହେବାକୁ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ବ୍ଲକ ପରିସରରେ ପହଞ୍ଚିଥିଲେ ଅଭିଭାବକ। ଆଉ ସେଠାରେ ଆରମ୍ଭ ହୋଇଥିଲା ଭିନ୍ନ ଢଙ୍ଗରେ ପାଠପଢ଼ା। ହାତରେ ଚକ୍ ଧରି କଳାପଟାରେ ପିଲାଙ୍କୁ ପାଠ ପଢ଼ାଇଥିଲେ ପୂର୍ବତନ ଶିକ୍ଷକ, ବୁଦ୍ଧିଜୀବୀ ଓ ରାଜନେତା। ଶେଷରେ ଗଣଧାରଣା ସ୍ଥଳରେ ଜଳେଶ୍ୱର ବିଡିଓ, ବିଇଓ, ଏବିଓ, ଜଳେଶ୍ୱର ପୋଲିସ ପହଞ୍ଚି ଧାରଣାକାରୀଙ୍କ ସହିତ ଆଲୋଚନା କରିବା ସହ ସରକାରଙ୍କୁ ଏ ବାବଦରେ ଜଣାଇବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ନାଇଁ, ଗାଇଡ଼ଲାଇନ୍ ବାହାରେ ତାର ତ ଆମର ସେଡ୍ୟୁଲ୍ ଗାଇଡ଼ଲାଇନ୍ ଅଛି ଯେ ଆମର ଯେଉଁମାନେ ବିଲୋ 20 ଯେଉଁଠି ଏନରୋଲମେଣ୍ଟ ଅଛି, ସେଇଟା ନିୟର ବାଇ ସ୍କୁଲରେ ମର୍ଜର ହେବ। ଆମେ ସିମ୍ପଲି ସେ ରିପୋର୍ଟ ଦେଇଛୁ, ଯାହା ଫିଜିକାଲ ଭେରିଫିକେସନ୍ ଯାହା ରିପୋର୍ଟ ଦେବା କଥା ଦେଇଛୁ। ଗଭର୍ଣ୍ଣମେଣ୍ଟ ଡିସିସନ୍ କରିବେ ତାଙ୍କୁ କ'ଣ କରିବେ। ଗାଇଡ଼ଲାଇନ୍ ବାହାରେ ଯାଇକରି କିଛି ହେବ ନାହିଁ, ଯେଉଁଟା ୱିଦିନ୍ ଦ ଗାଇଡ଼ଲାଇନ୍ରେ ଅଛି ସେଇଟା ହିଁ ହେବ। ତାପରେ ଆମେ ଦେଇଛୁ, ସରକାର ଯାହା ନିଷ୍ପତ୍ତି ନେବେ।
ଆନ୍ଦୋଳନରେ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଆଇନଜୀବୀ ସତ୍ୟସୁନ୍ଦର ଦାସ, ସମାଜସେବୀ କମଳ ଚକ୍ରବର୍ତ୍ତୀ, ପୂର୍ବତନ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ଶ୍ରୀକାନ୍ତ ପାତ୍ର, କୃଷକ ନେତା ସୁଦାମ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁକୁମାର ଘୋଷ, ସୁଶାନ୍ତ ସେଠୀ, ଗତିକୃଷ୍ଣ ଦଳାଇ, ଜଗଦୀଶ ନନ୍ଦୀ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରା ଶାହଙ୍କ ରିପୋର୍ଟ, freetospeak.in।